କରୁଣାର ଠାକୁର ନା ମୋ ପ୍ରଭୁ। ଯେତେ ଭୁଲ ଛୁଆ କଲେ ବି ବାପାର ହୃଦୟ ପୁରା ଖୋଲା। ଇଏ ମୋ କେଶବ ନା, ଇଏ ବାପା ପ୍ରେମ। ସତ୍ୟ ଯୁଗରେ ବ୍ରାହ୍ମଣ ପ୍ରେମ, ଜ୍ଞାନ ପ୍ରେମ କଲେ, ଜଗତକୁ ପାଦ ଦର୍ଶନ ଦେଇ ଉଦ୍ଧାର କଲେ। ତ୍ରେତୟାରେ ପୁରୁଷୋତ୍ତମ, ପୁରୁଷ ଉତ୍ତମ ହୋଇ ଜ୍ଞାନ ଶିକ୍ଷା ଦେଲେ, ଜୀବନ ଶୈଳୀ ଇଏ ମାନବକୁ ଶିଖାଇଲେ। ଦ୍ୱାପରରେ ପ୍ରଭୁ ହୋଇ ଆସିଲେ, ଗୁରୁ ରୂପ ଧଇଲେ, ଜ୍ଞାନ ଦେଇ ଆମମାନଙ୍କ ବିକାର ଧ୍ୱଂସ କଲେ, ବିଷାଦକୁ ଧ୍ୱଂସ କଲେ। କିନ୍ତୁ କଳିଯୁଗରେ ମୋ କେଶବ କଣ କଲେ? କହିଲେ, ନା ମୁଁ ପ୍ରଭୁ, ନା ମୁଁ ଗୁରୁ, ନା ମୁଁ ଠାକୁର, ନା ମୁଁ ବ୍ରହ୍ମ, ମୁଁ ପରା ବାପା। ଛୁଆ ଯେତେ ଭୁଲ କଲେ ବି ବାପା କଣ ଛୁଆକୁ ଛାଡ଼ିଦବ? ଛୁଆ ବାପାକୁ ଛାଡ଼ି ଦେଇ ପାର, ଛୁଆ ବାପାକୁ ଛାଡ଼ି ଦେଇ ପାରନ୍ତି, କିନ୍ତୁ ବାପା କେବେ ଛୁଆକୁ ଛାଡ଼ିବା ଦେଖିଲଣି? ବାପା ଛୁଆକୁ ଛାଡ଼ି ପାରିବେ? ସେହିପରି ଆମେ ସିନା କେଶବକୁ ଭୁଲି ଯାଇଛେ, କେଶବ କେବେ ଆମକୁ ଭୁଲି ନାହାନ୍ତି, କେବେ ବି। ମୋ ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ବାକ୍ୟ। ଠାକୁରେ ମୋ ପଚାରିଲି, ମୁଁ କହିଲି, ପ୍ରଭୁ, ଆପଣ ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସହସ୍ର ନୁହଁ ଲକ୍ଷ ଲକ୍ଷ କୋଟି ସନ୍ତାନର ପିତା, କାହିଁକି ଏ ଛୁଆ ଗୁଡାକ ଆଗରେ ଧନ ଲୋ ବାୟା ଲୋ ଟିକିଏ କରିଦେ, ମୋ କଥା ମାନେ, ଧନ ଧାରା ଟିକିଏ କରେ, କାହିଁକି ଏତେ ନେହୁରା ହଉଛନ୍ତି? ନ କରନ୍ତୁ, ମରନ୍ତୁ, ଛାଡ଼ି ଦିଅନ୍ତୁ ନା, ମରନ୍ତୁ, ଆପଣଙ୍କ କଣ ଯାଉଛି? ମୁଁ କହିଲି, ଯିଏ ଯେମିତି କରିବ ସେମିତି ପାଇବ। ଆପଣ କାହିଁ ଏତେ ଚିନ୍ତା ତାଙ୍କ ପାଇଁ, ଏତେ କଷ୍ଟ କାହିଁ ପାଉଛନ୍ତି? ଆପଣ ତ ବିଶ୍ୱ ପିତା, ବ୍ରହ୍ମାଣ୍ଡର ମାଲିକ। ଇଏ କୀଟ ଗୁଡାକ, ଇଏ 40,000, 50,000, ଲକ୍ଷେ ଲୋକ ନ କଲେ ନ କରିବେ, ଆପଣଙ୍କ ଉପରେ ଆହୁରି ହଜାର ହଜାର କୋଟି କୋଟି ସନ୍ତାନ ଅଛନ୍ତି। କେଶବ ସୁନ୍ଦର ସେଦିନ ମୋ ପ୍ରଶ୍ନର ଉତ୍ତର ଦେଇନଥିଲେ। 14 ମସିହା ଆଶ୍ରୀ ବଚନରେ ମୋ ପ୍ରଶ୍ନର ଉତ୍ତର ଲେଖା ଆସିଲା। ପଦଟି ପଢିଲି, ବୁଝିଗଲି କେଡ଼େ ସୁନ୍ଦର ପଦ ମୋ ପ୍ରଭୁର। କହିଲେ, ଶରଣ ଦେଇଛି ତୋତେ
ଗୁରୁ ଭୂମିକାରେ,
ଶରଣ ଦେଇଛି ତୋତେ
ଗୁରୁ ଭୂମିକାରେ,
କୋଳେଇ ନେଇଛି ତୋତେ
ପିତା ହୃଦୟରେ,
ତେଣୁ ତୋ ସୁରକ୍ଷା ପାଇଁ ଅନ୍ତରରେ ଚିନ୍ତା,
ତେଣୁ ତୋ ସୁରକ୍ଷା ପାଇଁ ଅନ୍ତରରେ ଚିନ୍ତା,
ବୁଝି ନ ପାରିବୁ ସେହି
ଅସରନ୍ତି ବ୍ୟଥା, ଅସରନ୍ତି ବ୍ୟଥା, ବୁଝି ନ ପାରିବୁ ସେହି ଅସରନ୍ତି ବ୍ୟଥା, ଅସରନ୍ତି ବ୍ୟଥା।
କହିଲେ, ଧନରେ, ପ୍ରଭୁ ମୋର ପରମେଶ୍ୱର ପରମାତ୍ମା ଠାକୁରେ ମୋର କେଡ଼େ ସୁନ୍ଦର ଲେଖିଲେ। କହିଲେ, ଶରଣ ଦେଇଛି ତତେ ଗୁରୁ ଭୂମିକାରେ, କୋଳେଇ ନେଇଛି ତତେ ପିତା ହୃଦୟରେ। ଆରେ, ଗୁରୁ ଭାବରେ ସିନା ତତେ ଶରଣ ଦେଇଛି, କିନ୍ତୁ ପିତା ହୃଦୟରେ ପରା କୋଳେଇ ନେଇଛି। କରିବି କଣ? ତୁ ପାପ କଲେ ବି, ତୁ ଭୁଲ କଲେ ବି, ମତେ ଭଲ ନ ପାଇଲେ ବି ତତେ ଭଲ ପାଇବି। ତେଣୁ ତ ସୁରକ୍ଷା ପାଇ ଭଳିଆ ଭଲ ପାଉଛି ବୋଲି ଚିନ୍ତା କରୁଛି, ନହେଲେ ତମେ ମରିଗଲେ ମୋ କଣଟା ହେଇଯିବ? ଇଏ ସହସ୍ର କୋଟି ବ୍ରହ୍ମାଣ୍ଡ ଭିତରୁ ଏଡ଼ିକି ନାକୁରୁ ଯିବ, ତୁ ମରିଗଲେ କୋଉଟା ହେଇଯିବ? ଭାଇ, ସିଏ କେଡ଼େ ବଡ଼ ପ୍ରଭୁ, କେଡ଼େ ବଡ଼ ଠାକୁର। ଇଏ ଆମେ ଗୋଟା କୀଟ ଠାରୁ ହୀନ। କୀଟ ବହୁତ ବଡ଼ ହେଇଗଲା, ତାଠୁ ହୀନ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋକ କୋପେ ବିରାଟ। କହିଲେ, ଧନରେ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋକ କୋପେ ବିରାଜ, ଯାହା ଦିହରେ ମାଳ ମାଳ ବ୍ରହ୍ମାଣ୍ଡ, ସେ ମାଳ ମାଳ ବ୍ରହ୍ମାଣ୍ଡରୁ ଗୋଟିଏ ବ୍ରହ୍ମାଣ୍ଡ, ସେ ଗୋଟିଏ ବ୍ରହ୍ମାଣ୍ଡରେ ନଅଟା ଗ୍ରହ, ତା ଭିତରୁ ଗୋଟିଏ ଗ୍ରହ ପୃଥିବୀ। ପୃଥିବୀରେ ସାତଟା ମହାଦେଶ, ତା ଭିତରୁ ଗୋଟିଏ ମହାଦେଶ ଏସିଆ। ଏସିଆରେ ଅନେକ ଦେଶ, ତା ଭିତରୁ ଗୋଟିଏ ଦେଶ ଭାରତ। ଭାରତରେ 28ଟା ରାଜ୍ୟ। ଭାଇ, 28ଟା ରାଜ୍ୟ ଭିତରୁ ଗୋଟିଏ ରାଜ୍ୟ ଓଡ଼ିଶା। ଓଡ଼ିଶାରେ 31ଟା ଜିଲ୍ଲା, ତା ଭିତରୁ ଗୋଟିଏ ଜିଲ୍ଲା ଜଗତସିଂହପୁର। ଜଗତସିଂହପୁରରେ ପୁଣି ଅନେକ ସବ୍ ଡିଭିଜନ। ଏ ସବ୍ ଡିଭିଜନ ନାଁ କଣ? ଜଗତସିଂହପୁର ସବ୍ ଡିଭିଜନ। ଜଗତସିଂହପୁର ସବ୍ ଡିଭିଜନରେ ପୁଣି ଅନେକ ବ୍ଲକ। ବ୍ଲକ ନାଁ କଣ ଆଜ୍ଞା? ବିରିଡି ବ୍ଲକ। ବିରିଡି ବ୍ଲକରେ ପୁଣି କେତେ ପଞ୍ଚାୟତ, ତା ଭିତରୁ ଗୋଟେ ପଞ୍ଚାୟତ, ପଞ୍ଚାୟତ ନା ବାଗଲପୁର। ବାଗଲପୁରରେ ପୁଣି କେତେ ୱାର୍ଡ ଥବ? ଇଏ ୱାର୍ଡ ନମ୍ବର କେତେ ଆଜ୍ଞା? 14ଟା ୱାର୍ଡ, ତା ଭିତରୁ ଇଏ ୱାର୍ଡ ନମ୍ବର ହଉଛି 9 ଆଜ୍ଞା। ହଁ, 9 ନମ୍ବର ୱାର୍ଡରେ ପୁଣି କେତେ ଜାଗା ଥବ, ତା ଭିତରୁ ଗୋଟା ମନ୍ଦିର ପ୍ରାଙ୍ଗଣରେ ବସି ଆମେ ପ୍ରବଚନ କରୁଛେ। ଜେଗା ଆମେ ବସିଛେ ଜେଗା ଭିତରେ, ଜେଗା ଅଛି ୱାର୍ଡ ଭିତରେ, ୱାର୍ଡ ଅଛି ପଞ୍ଚାୟତ ଭିତରେ, ପଞ୍ଚାୟତ ଅଛି ବ୍ଲକ ଭିତରେ, ବ୍ଲକ ଅଛି ସବ୍ ଡିଭିଜନ ଭିତରେ, ସବ୍ ଡିଭିଜନ ଅଛି ଜିଲ୍ଲା ଭିତରେ, ଜିଲ୍ଲା ଅଛି ରାଜ୍ୟ ଭିତରେ, ରାଜ୍ୟ ଅଛି ଦେଶ ଭିତରେ, ଦେଶ ଅଛି ମହାଦେଶ ଭିତରେ, ମହାଦେଶ ଅଛି ପୃଥିବୀ ଭିତରେ, ପୃଥିବୀ ଅଛି ନବଗ୍ରହ ଭିତରେ, ନବଗ୍ରହ ଅଛି ବ୍ରହ୍ମାଣ୍ଡ ଭିତରେ, ବ୍ରହ୍ମାଣ୍ଡ ଅଛି ମାଳ ମାଳ ମାନେ 216 ଭିତରେ, ଆଉ ଏ 216 ବ୍ରହ୍ମାଣ୍ଡ ଅଛନ୍ତି ଲୁମ ଭିତରେ।
ହରି ହରି।
ଅଛି ପ୍ରଭୁର ଦେହ ଭିତରେ। ହିସାବ କର କେଡ଼େ ଛୋଟିଆ ତମେ ହବ। ଅଣୁବୀକ୍ଷଣ ଯନ୍ତ୍ର ପକେଇଲେ ଦେଖାଯିବ ନାହିଁ। ତମେ ମାନେ ତୁମର କାହିଁ ଚିନ୍ତା କରିଥାନ୍ତେ, ମରିଯାଅ। କିନ୍ତୁ କଣ କରିବେ? କୋଳେଇ ନେଇଛି ତତେ ପିତା ହୃଦୟରେ ଭଲ ପାଇଛି, ତା ଦଣ୍ଡ ଦବୁନି ନା? ତା ଦଣ୍ଡ ସ୍ୱରୂପ ତେଣୁ ତ ସୁରକ୍ଷା ପାଇଁ ଅନ୍ତରରେ ଚିନ୍ତା, ବୁଝି ନ ପାରିବୁ ଧନ ଅସରନ୍ତି ବ୍ୟଥା। 14 ମସିହାରୁ ବ୍ୟଥା କହିଲେ, କହିଲେ ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରହ, ସାହେବ ବୃଦ୍ଧ କାଳେ ମତେ ଚାହିଁ କହ। ମୋ ବୃଦ୍ଧାବସ୍ଥା ଆସିବ, ମୋର ଜରାବସ୍ଥା ଆସିବ, ମୁଁ ତୋରି ଆଗରେ ଜରାବସ୍ଥାରେ ପଡ଼ିବି, ମେଡିକାଲ ଯିବି ଧନ, ସେତେବେଳେ ଟିକେ ସାହା ହବୁ। କେମିତି? ମେଡିସିନରେ, ଇଞ୍ଜେକ୍ସନରେ। ମୋ ନିୟମ ଆଉ ମୋ ବ୍ୟବସ୍ଥା ଭିତରେ ରହିଥିଲେ ସେଇ ପୁଣ୍ୟ ଫଳରେ ମୋର ସାହାରା ଟିକେ ହେବ। 14 ମସିହାରୁ ବ୍ୟଥା କହିଲେ, ଆମେ ସୁଧୁରି ପରିବର୍ତ୍ତନ ହେଲେ ନାହିଁ। 15 ମସିହା ଆସିବ ବଚନ ପ୍ରଭୁ ଦେଲା ବେଳେ 16 ଆଶୀର୍ବଚନ ଦେଲେ, ତଥାପି ଜ୍ଞାନ ପଶିଲାନି। ଆରେ ସବୁ ବର୍ଷ ବର୍ଷ ଆରମ୍ଭରେ ଦିଅନ୍ତି, ଆଗୁଆ ବର୍ଷେ ଆଗରୁ କାହିଁକି ଦେଲେ? ବୁଦ୍ଧି ପଶିଲାନି। ଦେଇଛନ୍ତି ତ ଠାକୁର, ଆଉ ସମସ୍ତ କଥାକୁ ମୋର ହାଲୁକା ନେଲେ, ଠାକୁର ତ ଦେଲେ, ବୁଦ୍ଧି ପଶିଲାନି। 15 ମସିହା ଆଶୀର୍ବଚନରେ କେଡ଼େ ବଡ଼ କଥା କହିଲେ, ତଥାପି ପରିବର୍ତ୍ତନ ହେଇନି। ସେ ଆଶୀର୍ବଚନ ସବୁ ଯେତେବେଳେ ପଢିଲି, ମୁଁ କହିଲି ଠାକୁରେ, ଶବ୍ଦଟା ଲେଖିଲେ ତାପରେ ବିଷ ଟିକେ ଟିକେ ବାଣ୍ଟି ଦେଇଥାନ୍ତା, ଖାଇକିରି ମରି ଯାଇଥାନ୍ତେ, କାମ ଛିଡ଼ିଥାନ୍ତା। ସେ ଶବ୍ଦ ଲେଖିଲା ପରେ ବଞ୍ଚିବା ଇଚ୍ଛା ନାହିଁ। ସେ ଶବ୍ଦ ଏତେ କଠୋର ଶବ୍ଦ ମୋ ପ୍ରଭୁର, 14 ମସିହାରେ କହିଲେ, ମୁଁ ତ ବାପା ବୋଲି ଅସରନ୍ତି କଷ୍ଟ ପାଉଛି, ବୁଝିପାରିଲେ ନାହିଁ। 15 ମସିହାରେ କେଡ଼େ ବଡ଼ କଥା ମୋ ପ୍ରଭୁ ଲେଖିଲେ। କଣ କହିଲେ? କହିଲେ, ଭୁଲି ଗଲୁ ମୋର ସବୁ ଆଦେଶ
ଆଜ୍ଞା,
ଦୁଃଖ ମତେ ଦେବା ପାଇଁ
କରିଛୁ ପ୍ରତିଜ୍ଞା।
କହି କହି
ଶେଷେ ମୁହିଁ
ହେଲି ଅବଶ।
କହି କହି ଶେଷେ ମୁହିଁ
ହେଲି ଅବଶ।
ମନେ ମୋର
କ୍ଳାନ୍ତି ନାହିଁ,
ଦେଉଛି ଆଶିଷ ଧନ, ଦେଉଛି ଆଶିଷ।
ମନେ ମୋର କ୍ଳାନ୍ତି ନାହିଁ,
ଦେଉଛି ଆଶିଷ ଧନ, ଦେଉଛି ଆଶିଷ।
କେଡ଼େ ବଡ଼ ଶପଥ ପ୍ରଭୁ, କେଡ଼େ ବଡ଼ କଥା କହିଦେଲେ। ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା, ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା। ତୁମେ ସବୁ ଶପଥ ନେଇଛ ମୋ ପ୍ରଭୁକୁ କଷ୍ଟ ଦବ ବୋଲି। ଧିକ୍ ତମ ପୁତ୍ର କନ୍ୟା। ଆମେ କେଶବ ଛୁଆ, ଆମେ କେଶବ ପିଲା। ଭାଇ, ବାପାକୁ କଷ୍ଟ ଦେବା ପାଇଁ ଶପଥ ନେଇଛେ। ଭାଇ, ଗର୍ବରେ କୁହ, କେଶବ ଛୁଆ। କହି କହି ଶେଷେ ମୁଇଁ ହେଲି ଅବଶ। ମୁଁ ଥକିଗଲି ରେ, ମନେ ମୋର କ୍ଳାନ୍ତି ନାହିଁ, ତଥାପି ଦୁଃଖ ନାହିଁ, ଦେଉଛି ଆଶିଷ, ଭଲରେ ରୁହ। ଭାଇ, କି ପ୍ରେମ! ତାକୁ ଦୁଃଖ ଦେବା ପାଇଁ ତମେ ଶପଥବଦ୍ଧ, ତଥାପି ଆଶୀର୍ବାଦ ଢାଳୁଛନ୍ତି। ଭାଇ, ସତରେ ତା ଭଳିଆ ବାପା ପାଇଁ ଆମେ ତ ଧନ୍ୟ ହେଇଗଲେ, କିନ୍ତୁ ଆମ ପରି ସନ୍ତାନ ପାଇଁ ତା ଜୀବନ ବୃଥା ହେଇ। ଭାଇ, ଏତେ ଅଯୋଗ୍ୟ ସନ୍ତାନ ଆମେ ଗୁଡ଼ାକ। ଆମ ଅଯୋଗ୍ୟତାର ସୀମା ନାହିଁ। ଏତେ ସିଏ ଭଲ ପାଆନ୍ତି, ତା ପ୍ରତିବଦଳରେ ଏତିକି ବି ତାକୁ ଆମେ ଭଲ ପାଇବା ଦେଇପାରିଲେନି। ସିଏ ସିନ୍ଧୁ ପରି ପ୍ରେମ କରନ୍ତି, ଆଉ ଆମ ପାଖରେ ବିନ୍ଦୁ ପରି ବି ପ୍ରେମ ନାହିଁ। ତଥାପି ତା ମନରେ କଷ୍ଟ ନାହିଁ, ତଥାପି ନାହିଁ। 16 ମସିହା ଶେଷ ବାଣୀ କେତେ ସୁନ୍ଦର କହୁଛନ୍ତି ଠାକୁରେ ମୋର। କହିଅଛି ଧନ ତୋତେ
ମନର କଥା,
ପ୍ରାଣ ଭରି ଭଲ ପାଏ,
ନ ବୁଝିଲୁ ବ୍ୟଥା।
ତଥାପି ଦେଖିଲେ ତୋତେ ସବୁ ଭୁଲି ଯାଏ। ତଥାପି ଦେଖିଲେ ତୋତେ ସବୁ
ଭୁଲି ଯାଏ।
ଆସିବା ପଥକୁ ତୋର
ଚାହିଁ ବସିଥାଏ ମଣି, ଥରେ ତୁ ଭାବିଲୁ,
କେତେ କହିବି
ଧନ, ଥରେ ତୁ ଭାବିଲୁ,
ସମସ୍ତ କଥାକୁ ମୋର
ହାଲୁକାରେ ନେଲୁ।
କରୁଛି କଲ୍ୟାଣ ତୋତେ
ଖୋଲା ହୃଦୟରେ,
କରୁଛି କଲ୍ୟାଣ ତୋତେ
ଖୋଲା ହୃଦୟରେ। ତ୍ରିଭୁବନେ ଶକ୍ତି ନାହିଁ ତୋତେ ଜିଣିବାରେ ଧନ, ତୋତେ ଜିଣିବାରେ। ତ୍ରିଭୁବନେ ଶକ୍ତି ନାହିଁ ତୋତେ ଜିଣିବାରେ ଧନ, ତୋତେ ଜିଣିବାରେ।
ଭାଇ, କି ପ୍ରେମ! ବାପା ଏମିତି ଭଲ ପାଇବା, କୋଉ ବାପା କାହା ଛୁଆକୁ ଏତେ ପ୍ରେମ? ବିଶ୍ୱ ବ୍ରହ୍ମାଣ୍ଡର ନାୟକର କି ବିରଳ ପ୍ରେମ! ସେ ପ୍ରେମ ପରି ପ୍ରେମ ନାହିଁ। କେଶବ ପରି ଭଲ ପାଇବା ଜଗତରେ କେହି ଦେଇପାରିବେନି। ଠାକୁରେ ମୋର ଅବ୍ୟକ୍ତ ପୁରୁଷୋତ୍ତମ ନିରାମୟ ହରି ମହାକାଚନ୍ଦ୍ର କହିଲେ, କହିଅଛି ଧନ ତୋତେ ମୋ ମନର କଥା, ପ୍ରାଣ ଭରି ଭଲ ପାଏ, ନ ବୁଝିଲୁ ବ୍ୟଥା। ଦିନେ ବ୍ୟଥା ବୁଝିଲୁ, ତଥାପି ଦେଖିଲେ ତତେ ସବୁ ଭୁଲିଯାଏ, ଆସିବା ପଥକୁ ତୋର ଚାହିଁ ରହିଥାଏ, ତଥାପି ସବୁ।